ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର କ'ଣ ହେଇଛି ନା, ଆଜି ଆମର ହେଇଛି ନୂଆ କଡ଼େଇରେ, ଗୋଟେ ନୂଆ କଡ଼େଇ ମଗା ହେଇଥିଲା। ତ ସେଥିରେ ଆଜି ହେଇଛି ସୋଲା ବୁଟା ହେଇଛି, କାବୁଲି ସୋଲା। ତ ତା ସାଙ୍ଗକୁ ହେଇଛି ବିରି ଚାଉଳ ବଟା ହେଇଥିଲା, ଚକୁଳି ପିଠା। ତ ବାବୁ ଆମର ଆଜି କହିଲେ ମୁଁ ତରକାରୀ କରିବି। ମୁଁ କହିଲି ହଁ, ତମେ ଟିକେ କରିଦିଅ।
ତରକାରୀଟି ଦେଖନ୍ତୁ ଆମର ଏଇଭଳି ହେଇଛି।
କହିଲେ ମୁଁ ଭଲ କରିବି। ମୁଁ କହିଲି ହଉ କର। ତ ଦେଖନ୍ତୁ, ଏଠି ଛୁଙ୍କ ଦିଆହେଉଛି ତରକାରୀରେ।
ତ ଘିଅ ଟିକେ ଛୁଙ୍କ ଦେଲେ ତା ଟିକେ ଟେଷ୍ଟ ଟିକେ ଭଲ ଆସିବ।
ତ ଆପଣମାନେ ଆଜି ଦୀପାବଳିରେ ଭଲ ଭଲ ଜିନିଷ କରି ଖାଆନ୍ତୁ ଆଉ ଦୀପାବଳିକୁ ଏନ୍ଜୟ କରନ୍ତୁ।
ତ ସେଇଥିପାଇଁ ଆମେ ଟିକେ ଶେଷରେ ଟିକେ ଘିଅ ଛୁଙ୍କ ଦେଇଦେଲୁ, ଜିରା ପକେଇ, କଞ୍ଚା ଲଙ୍କା ପକେଇ। ତ ଏଇଭଳି ବିନା ପିଆଜ ରସୁଣରେ ଅଦାରେ ଟିକେ କରନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଆସିବ। ଆଉ ମାନେ ଦେହ ପାଇଁ ବି ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ। ତ ଏପରି ଭାବରେ କରିକି ଘରେ ଖାଆନ୍ତୁ ଆଉ ସୁସ୍ଥ ନିରୋଗ ରୁହନ୍ତୁ। ଆଜିର ଦୀପାବଳି ସମସ୍ତେ ଭଲରେ ଖୁସିରେ ଖୁସିରେ ସମସ୍ତେ ପାଳନ୍ତୁ ଦୀପାବଳିଟାକୁ। ଏନ୍ଜୟ ବି ଶୁଭମୟ ହଉ, ଏନ୍ଜୟ ବି କର ଦୀପାବଳିଟାକୁ ଆଜି। ଆଜିର ଦିନରେ ରାଗ ରୁଷା ଯାହା ବି ସବୁ ଥିବ, ସବୁ କିଛି ଦୂର କରିକି ସମସ୍ତଙ୍କ ପ୍ରତି ସମସ୍ତଙ୍କର ଖୁସି ମନରେ ଦୀପାବଳି ସବୁ ମାନେ ସମସ୍ତେ।